ତେବେ ଅଦିନିଆ ବର୍ଷାକୁ ନେଇ କେନ୍ଦୁଝର ଜିଲ୍ଲାର ଚାଷୀଙ୍କ ମଧ୍ୟରେ ଭେଳାଣି ପଡ଼ିଥିଲା। ତେବେ କେମିତି ଫସଲକୁ ସୁରକ୍ଷିତ ରଖିବେ ସେ ନେଇ ଚିନ୍ତାରେ ଥିଲେ ଚାଷୀ। କ୍ଷେତରୁ ପାଚିଲା ଧାନକୁ ଯଥାଶୀଘ୍ର କାଟି ଆଣିବା ସହ ଖଳାରେ ସାଇତି ରଖିଥିଲେ। ଘଟଗାଁରେ ଏନେଇ ଅଧିକ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
କେତେବେଳେ ହାତୀ ଉପଦ୍ରବ ତ କେତେବେଳେ ଚକଡ଼ା ପୋକ, ଏବେ ପୁଣି ଲଘୁଚାପ ବର୍ଷା। ତ ଏ ନେଇକି ସମଗ୍ର ଜିଲ୍ଲାର ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ନେଇକି ଚାଷୀମାନେ କିଭଳି ଭାବେ ଚିନ୍ତାରେ ଅଛନ୍ତି ଆଉ କେତେ ଭୟରେ ଅଛନ୍ତି, ତାଙ୍କଠୁ ଜାଣିବା, ତାଙ୍କ ମୁହଁରୁ ସିଧାସଳଖ ଭାବେ ଜାଣିବା। ଆମ ସହିତ ଅଛନ୍ତି ବୀଣାଝରୀ ଗ୍ରାମର କିଛି ଚାଷୀ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଜାଣିବା।
ଚାଷ ତ ଯେଉଁ କରିଥିଲୁ କିଛି କ୍ଷତି ହେଇଯାଇଛି, ଆହୁରି ଆମେ ଅଟକଳ କରୁଛୁ, ଆହୁରି ବି କ୍ଷତି ହେଇଯିବ। ତେଣୁକରି କ'ଣ କରିବୁ ଆଉ, ଭୟ ଭିତ ତ ବହୁତ ଭୟ, କାରଣ ଆମର ଜୀବନ ଜୀବିକା ସେଇଟା। ଯଦି ମରୁଡ଼ି ଯଦି ଇଏ ହେଇଯାଏ, ଗଜା ଫଜା ହେଇଯାଏ, ଯଦି ଇଏ ହେଇଯାଏ, ତେବେ ଆମେ ଆଉ ଜାଣିଥିବ ଥଳକୂଳ କିଛି ରହିବନି।
ଆମେ ଆଗରୁ କିଛି ସାଇତିକି ରଖିଥିଲୁ ଏବଂ କିଛି ଗଜା ହେଇଯାଇଛି ଆମର ବିଲରେ ଧାନ, ଆମେ ସବୁ ଆଣିପାରୁନୁ, ଗାଡ଼ି ଘୋଡ଼ା ମିଳୁନି। ଆଉ ଯାହା ହାତୀର ଭୟ ରହିଛି, ଆଉ ଚକଡ଼ା ପୋକ କିଛି ଯାଇଛି, ଗଜା ହେଇଯାଇଛି ଏବଂ ଧାନ ବିଲରେ ରହିଛି। ଆଉ କିଛି ପଲିଥିନ୍ ଫଲିଥିନ୍ କିଛି ନାହିଁ, ଲୋକ ବାକ ମିଳୁନାହାନ୍ତି, ଗାଡ଼ି ମିଳୁନି। ସକାଳେ ଆଜି ବର୍ଷା ହେଇଥିଲା ଆଉ ରାତି ବି ବର୍ଷା ହେବାର ସମ୍ଭାବନା ଅଛି। ତେଣୁକରି କିଛି ସାହାଯ୍ୟ ପାଇଲେ ଆମେ ଭଲରେ ରହିବୁ।
ନା, ଆମକୁ ତ ସରକାର ତରଫରୁ କିଛି ସୂଚନା ଦିଆଯାଏନି। ଅବଶ୍ୟ ଆମେ ଯାହା ରେଡ଼ିଓ ଟିଭିରୁ ଶୁଣିକିରି ଆମେ ଆଗଥର ବର୍ଷାର କିଛି ମାନେ ରକ୍ଷା କରିବା ପାଇଁ ଚାହିଁଲୁ, ତଥାପି ଗଜା ହେଇଗଲା। ଏ ବର୍ଷ ଏଇନା ବର୍ତ୍ତମାନ ଏଇ ଫସଲରେ ଆଜ୍ଞା ବହୁତ ହଇରାଣ ହେଲୁଣି। ସକାଳୁ ସନ୍ଧ୍ୟା ଖିଆ ନାହିଁ ପିଆ ନାହିଁ ଆଜ୍ଞା, ସାଇତିବାରେ ଲାଗିଛୁ। ଆଉ ଆମର ତ ସେଇଭଳିଆ ଛିଡ଼ା ପଲିଥିନ୍, ଏତେ ଧାନକୁ ବି ଆମେ ରଖିଲା ଭଳିଆ ଆମର ପଲିଥିନ୍ ନାହିଁ। ବିଲରେ କିଛି ଅଛି, ଆଉ କିଛି ଆଣିକିରି ଖଳାରେ ଜମେଇଛୁ। ଆଉ ସରକାର ଏ ବିଷୟରେ କିଛି ଯଦି ବୁଝନ୍ତେ, ତାହେଲେ ଆମକୁ ଟିକେ ସାହାଯ୍ୟ ମିଳନ୍ତା।
ଚଳିତ ବର୍ଷ ବ୍ୟାପକ ଯେଉଁ ଚାଷ କରିଥିଲେ, ବ୍ୟାପକ କ୍ଷୟକ୍ଷତି ମଧ୍ୟ ସହିବାକୁ ପଡ଼ିଛି ଏମାନଙ୍କୁ। ଆଗକୁ ମଧ୍ୟ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। କେବଳ ସରକାରଙ୍କର ଯେଉଁ ସହାୟତା ରହିଛି, ତାକୁ ଏମାନଙ୍କର ଅପେକ୍ଷା ରହିଛି। କେନ୍ଦୁଝର ଜିଲ୍ଲା ବୀଣାଝରୀ ଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ତେବେ ଓଡ଼ିଶା।